ଦେଖନ୍ତୁ, ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରକୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ପୁରା ବିଶ୍ୱକୁ ଗୋଟେ ବାର୍ତ୍ତା କି ଗଣତନ୍ତ୍ରରେ ବଞ୍ଚିଲେ ଲୋକଙ୍କର ଯେଉଁଠି freedom of speech, freedom of expression, ଲୋକ ଯାହା ଚାହୁଁଛନ୍ତି ତାହା କରିବେ, ଲୋକ ଏଠି ଜନନେତା ବାଛିବେ, ଲୋକଙ୍କ ଭୋଟ ଦ୍ୱାରା ଏଠି ଶାସନରେ ପଲିଟିସିଆନ୍, ରାଜନେତାମାନେ ବସିବେ। ତ ନିହାତି ଭାବରେ ଏତେ ସୌନ୍ଦର୍ଯ୍ୟ, ଯେଉଁଠି constitution is the head of the country, ଯାହା ଯେଉଁଠି ଗଣତନ୍ତ୍ରରେ କନଷ୍ଟିଚ୍ୟୁସନ୍ ସର୍ବେ ସର୍ବା, ସେକୁଲାରିଜିମ୍ ନିଅନ୍ତୁ, ଆମର ଯେକୌଣସି ଭ୍ୟୁ ନିଅନ୍ତୁ, ସବୁତିକ କନଷ୍ଟିଚ୍ୟୁସନ୍ ଆସିଛି। ନିଶ୍ଚିନ୍ତ ଭାବରେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ, ଯେହେତୁ ଆଜିକୁ ଠିକ୍ 77 ବର୍ଷ ପୂର୍ବରେ ବହୁ ମହାପୁରୁଷମାନଙ୍କର ବଳିଦାନରେ ଆମେ ଆଜି ଏଠି ପହଞ୍ଚିଛେ, ତ ନିଶ୍ଚିତ ସ୍ୱାଧୀନତା ଦିବସରେ ମୁଁ ଖାଲି ଏତିକି କହିବି କି ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବାର୍ତ୍ତା କି ଆଗକୁ ଯେଉଁ ରାଷ୍ଟ୍ର ନିର୍ମାଣ ହେବ, ଯୁବପିଢ଼ିମାନଙ୍କର ମହତ୍ତ୍ୱ ରହିଛି। କାରଣ ଭାରତବର୍ଷ ହେଉଛି ସବୁଠୁ ବଡ଼ ଯୁବପିଢ଼ି ବର୍ତ୍ତମାନ, ଯେଉଁଠି ଅଧିକ ଯୁବପିଢ଼ି ଭାରତବର୍ଷରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଭାରତ ଯେଉଁଭଳି ଭାବରେ ଆଗକୁ ନାଁ କରୁଛି, ତା ଭିତରେ ଓଡ଼ିଶା ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ନାଁ କରୁଛି, ଏଇ ସ୍ୱାଧୀନତା ଦିବସ ଆଗକୁ ଏଇଭଳି ଭାବରେ ଆସୁ ଆଉ ଏଇଭଳି ଭାବରେ ଓଡ଼ିଶାର ନାଁ, ଭାରତବର୍ଷର ନାଁ ବିଶ୍ୱ ଦରବାରରେ ଏମିତି ପ୍ରତିପାଦିତ ହେଉଥାଉ।
ମ୍ୟାଡ଼ାମ୍, ଗଣତନ୍ତ୍ରରେ ନାରୀମାନଙ୍କ ଭୂମିକା କେମିତି ଦେଖୁଛନ୍ତି?
ଆପଣମାନଙ୍କ ସମ୍ମୁଖରେ ଆଉ ଓଡ଼ିଶା ମାଟିରେ ଯଦି ଠିଆ ହେଇକି ଆପଣ ଗଣତନ୍ତ୍ରରେ ନାରୀମାନଙ୍କ ଭୂମିକା କଥା ପ୍ରଶ୍ନ କରିବେ, ନିଶ୍ଚିନ୍ତ ଭାବରେ, କାରଣ 33% କଥା ଯେତେବେଳେ ରାଜ୍ୟ ସରକାର ଏଠି ଓଡ଼ିଶାରେ ଲଢ଼ୁଛନ୍ତି, ଭାରତବର୍ଷରେ 50% କଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କହୁଛନ୍ତି, ସବୁ ସ୍ଥାନରେ ଆପଣ ଆଜି ଦେଖନ୍ତୁ, ସ୍ୱାଧୀନତା ଦିବସ ପାଳନ କରାଯାଉଛି ବିଜୁ ଜନତା ଦଳ ଅଫିସରେ, ଅଧିକରୁ ଅଧିକ ମହିଳା ଅଛନ୍ତି। ସମସ୍ତେ କେତେ ସୁନ୍ଦର ଟ୍ରାଇକଲର୍ ପିନ୍ଧିକି ଆସିଛନ୍ତି। ମାଆମାନଙ୍କ ଭିତରେ ମିଶନ ଶକ୍ତି ମା, ମହିଳା ସଶକ୍ତିକରଣ, ମାଆମାନଙ୍କ ଭିତରେ ସେ ଯେଉଁ ଉତ୍ସାହ ରହିଛି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଏଥର SHG ମାଆମାନେ ପ୍ରିଭିୟସ୍ ଇୟର୍, ଏ ବର୍ଷ ବି ପତାକା ତ୍ରିରଙ୍ଗାକୁ ତିଆରି କରି ଘର ଘର ବାଣ୍ଟୁଛନ୍ତି, ଯେଉଁଟା ଘର ଘର ତ୍ରିରଙ୍ଗା କରାଯାଉଛି। ତ ନିଶ୍ଚିନ୍ତ ଭାବରେ ଏଥିରୁ ଆପଣ ଜାଣିପାରୁଥିବେ, ଓଡ଼ିଶା ହେଉଛି ମହିଳା ସଶକ୍ତିକରଣର ସବୁଠୁ ବଡ଼ ସ୍ଥାନ, ଯେମିତି ଭାରତ ହେଉଛି ବିଶ୍ୱରେ ଗଣତନ୍ତ୍ରର ସବୁଠୁ ବଡ଼ ଦେଶ। ନିଶ୍ଚିନ୍ତ ଭାବରେ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।